ଯିବୁ। ପୁରୀରେ କିଭଳି ରହିଛି ପ୍ରସ୍ତୁତି ଆଜିର ଦିନକୁ ନେଇ, ସେ ସମ୍ପର୍କରେ ଅଧିକ ତଥ୍ୟ ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପୁରୀ ପ୍ରତିନିଧି ଚିତ୍ତରଞ୍ଜନ ମହାନ୍ତି। ଚିତ୍ତରଞ୍ଜନ, ଆଜିର ଦିନକୁ ନେଇ ପୁରୀ ପ୍ରଶାସନ କେତେ ପ୍ରସ୍ତୁତ ଏବଂ କେତୋଟି ସ୍ଥାନରେ ଟିକାକରଣର ବ୍ୟବସ୍ଥା କରାଯାଇଛି?
ଦେଖନ୍ତୁ ମଧୁ, ପ୍ରଥମ ପର୍ଯ୍ୟାୟରେ ଆଜି ଯେହେତୁ 16 ତାରିଖ ପୂର୍ବରୁ ଘୋଷଣା କରାଯାଇଥିଲା ଜିଲ୍ଲା ପ୍ରଶାସନ ପକ୍ଷରୁ ଯେ 8ଟି କେନ୍ଦ୍ରରେ 800 ଡୋଜ୍ ଦିଆଯିବ, ଅର୍ଥାତ୍ ଗୋଟାଏ ଗୋଟାଏ କେନ୍ଦ୍ରରେ 100 100 ଡୋଜ୍ ଲେଖା ପ୍ରେରଣ କରାଯିବ ଏବଂ ସେଠାରୁ ମଧ୍ୟ ଦିଆଯିବ ସ୍ୱାସ୍ଥ୍ୟକର୍ମୀ, କର୍ମଚାରୀ ଏବଂ ତା ସହିତ ଅଙ୍ଗନବାଡ଼ି କର୍ମୀ, ସଫେଇ କର୍ମଚାରୀ, ଏଇଭଳି ଭାବରେ ପର୍ଯ୍ୟାୟକ୍ରମେ ଦିଆଯିବ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଯେ କିଭଳି ଭାବରେ ପ୍ରସ୍ତୁତି ରହିଛି। ପ୍ରସ୍ତୁତି ତ ନିଶ୍ଚିତ ଭାବରେ ବ୍ୟାପକ ପ୍ରସ୍ତୁତି, କାରଣ ଜିଲ୍ଲା ପ୍ରଶାସନ ପକ୍ଷରୁ ଘନ ଘନ ବୈଠକ, କାରଣ ଯେଉଁ 8ଟି କେନ୍ଦ୍ରରେ ଆଜି ଦିଆଯିବ 800 ଡୋଜ୍, ତା ଭିତରେ ରହିଛି ପୁରୀରେ 2ଟି ସ୍ଥାନ ରହିଛି। ଆମେ ଯେଉଁ ସ୍ଥାନରେ ଠିଆ ହେଇଛୁ ଇଏ ହେଉଛି ସେଇ ସଦର ମୁଖ୍ୟ ଚିକିତ୍ସାଳୟ, ଯେଉଁଠି ଆମେ ଟିକାକରଣ କେନ୍ଦ୍ର ଯେଉଁଠି ଅଛି, ଯେଉଁଟା ଟୀକା ଭଣ୍ଡାର ରହିଛି, ସେଇ ସ୍ଥାନରେ ଆମେ ଠିଆ ହେଇଛୁ। ଏଠାକୁ କେହି ବର୍ତ୍ତମାନ ସୁଦ୍ଧା ବି କେହି କର୍ମଚାରୀ ଆସିନାହାନ୍ତି, ସକାଳ ହେଇଥିବା ହେତୁ। ତ ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀଙ୍କର ବିଧିବଦ୍ଧ ଭାବରେ ଘୋଷଣା ପରେ ପର୍ଯ୍ୟାୟକ୍ରମେ ଦିଆଯିବ। ଏବଂ ଏ ଗୋଟିଏ ସ୍ଥାନ, ଦ୍ୱିତୀୟ ସ୍ଥାନଟି ହେଉଛି ଆପଣଙ୍କର ଶ୍ରୀମନ୍ଦିର ନିକଟସ୍ଥ ଦୋଳବିଧି କଣସ୍ଥ ସ୍ୱାସ୍ଥ୍ୟ କେନ୍ଦ୍ରରେ ଏବଂ ତା ବ୍ୟତୀତ ଆଉ 6ଟି ବ୍ଲକ ଅଞ୍ଚଳରେ ରହିଛି, ଯାହାକି ପୁରୀରେ ମଧ୍ୟ ଗୋଟିଏ ରହିଛି, ସଦର ବ୍ଲକ ଅଞ୍ଚଳ ରହିଛି, ଏତ ବ୍ୟତୀତ ଡେଲାଙ୍ଗ ରହିଛି, କଣାସ ରହିଛି ଏବଂ ଗୋପ ରହିଛି, ସତ୍ୟବାଦୀ ରହିଛି, ପିପିଲି ରହିଛି, ଏଭଳି ଭାବରେ ରହିଛି ବିଭିନ୍ନ ବ୍ଲକ। ତେଣୁ ଆଜି 8ଟି କେନ୍ଦ୍ରରେ ଦିଆଯିବ ବିଧିବଦ୍ଧ ଭାବରେ ଟୀକା, 800 ଡୋଜ୍ ଦିଆଯିବ। ସେଥିପାଇଁ 297 ଜଣ ଯେଉଁ ଟୀକାଦାତା ମଧ୍ୟ ନିଯୁକ୍ତି ଅଛନ୍ତି ଏବଂ 68 କେନ୍ଦ୍ରରେ ପର୍ଯ୍ୟାୟକ୍ରମେ, ଅର୍ଥାତ୍ ଆଜି 8ଟି କେନ୍ଦ୍ରରେ, ଏହା ପରେ ପର୍ଯ୍ୟାୟକ୍ରମେ ଆହୁରି 60ଟି କେନ୍ଦ୍ରରେ ବିଧିବଦ୍ଧ ଭାବରେ ଟୀକା ଦିଆଯିବାର ସମ୍ପୂର୍ଣ୍ଣ ବ୍ୟବସ୍ଥା ଏବଂ ପ୍ରସ୍ତୁତି ମଧ୍ୟ ସରିଛି। ମଧୁ,
ନିହାତି ଭାବରେ ଚିତ୍ତରଞ୍ଜନ, ସବୁ ପ୍ରକାର ପ୍ରସ୍ତୁତି ଗୋଟେ ପ୍ରକାର ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି। କେବଳ ଯାହା ଆମେ ଆଲୋଚନା କରୁଥିଲେ ଯେ ପ୍ରଧାନମନ୍ତ୍ରୀଙ୍କର 10:30 ସମୟରେ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭକୁ।